ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ପ୍ରତାରଣା କରିଛି, ଭୁବନେଶ୍ୱର ରାଜରାସ୍ତାରେ ତାଙ୍କର କ୍ଷୋଭ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ।
ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବ ବିଜେଡି, ଚିନ୍ତାରେ ମୋହନ ମାଝୀ। ଏବେ ଆଉ ନୀରବତା ନୁହେଁ, ଏଣିକି କେବଳ ଶୁଭିବ ପ୍ରତିବାଦର ଗର୍ଜନ। ଚାଷୀଙ୍କ ସମ୍ମାନ ପାଇଁ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଲା ବିଜେଡି, ଥରହର ସରକାରୀ କଳ। 24 ଫେବୃଆରୀରେ ଭୁବନେଶ୍ୱର ରାଜରାସ୍ତାକୁ ଉଠାପକା କରିବ ବିଜେଡି, ସଜ ହେଲେଣି ମୋହନଙ୍କ ପୋଲିସ। ଚାଷୀ ବିରୋଧୀ ବିଜେପି ସରକାରକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ ଡାକରା ଦେଲେ ନବୀନ, ମୁଣ୍ଡରେ ହାତ ଦେଲେଣି ମୋହନ। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାଜ୍ୟ ବିଜେପି ପାଇଁ ବଡ଼ ଚିନ୍ତାର ବିଷୟ। ଲୋକଙ୍କ ସରକାରକୁ ଟାର୍ଗେଟ କରିବ ପୂର୍ବତନ ସରକାରରେ ଥିବା ବିଜୁ ସେନା। ନବୀନ ପଟ୍ଟନାୟକଙ୍କ ଡାକରାରେ ରାଜ୍ୟବ୍ୟାପୀ ଚାଷୀମାନେ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ମାଡ଼ି ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ। ଶଙ୍ଖ ଭବନରୁ ନବୀନ ନିବାସ ନେତାଙ୍କର ଲାଗିଛି ଭିଡ଼। 24 ଫେବୃଆରୀରେ ମୋହନଙ୍କୁ ଘେରିବା ପାଇଁ ଚାଲିଛି ସବୁ ପ୍ରସ୍ତୁତି। ଅନ୍ୟପଟେ ମୋହନଙ୍କ ସୁରକ୍ଷା ପାଇଁ ମୋହନଙ୍କ ପୋଲିସ ମଧ୍ୟ ଖୁବ୍ ତତ୍ପର ହୋଇପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଏବେ ରାଜ୍ୟ ବିଜେପିର ନେତାମାନେ ଥରହର ବୋଲି ଚର୍ଚ୍ଚା ହେଉଛି। ମୋହନଙ୍କ ମନ୍ତ୍ରିମଣ୍ଡଳ, ମୋହନଙ୍କ ବିଧାୟକ ଗଣ ଏବେ ସବୁ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେଡ଼ିର ଏଭଳି ଆନ୍ଦୋଳନ ଆଗରୁ କେହି କେବେ ଦେଖିନଥିବେ, ସେଭଳି ଏକ ଆନ୍ଦୋଳନ ହେବାକୁ ଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ଶଙ୍ଖ ଭବନରୁ ନବୀନ ନିବାସ ଖବରର ଶିରୋନାମା ପାଲଟିଛି ବିଜେଡ଼ିର ଗଣବିକ୍ଷୋଭ। ଚାଷୀଙ୍କର ସ୍ୱାର୍ଥ ପାଇଁ ସରକାରଙ୍କୁ ଘେରାଉ କରିବ ବିଜେଡ଼ି। ଚାଷୀ ବିରୋଧୀ ବିଜେପି ସରକାରକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ ଡାକରା ଦେଇଛନ୍ତି ନବୀନ ବାବୁ, ମୁଣ୍ଡରେ ହାତ ଦେଲେଣି ମୋହନ, ଏଭଳି ଚର୍ଚ୍ଚା ଖୁବ୍ ଜୋରସୋରରେ ହେଉଛି।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଆଜି ସାରା ରାଜ୍ୟରେ ଏକଥା ପ୍ରତିଧ୍ୱନିତ ହେଉଛି। ଓଡ଼ିଶା ବିଧାନସଭା ଅଚଳ ଅଛି ଏବଂ ରାଜ୍ୟ ସରକାର ନିଦାବିଷ୍ଣୁ। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ। ମଣ୍ଡିକି ଯେତେବେଳେ ଧାନ ନେଇକି ଯିବା କଥା, ଟୋକନ କଥା ଉଠିଲା, ଯେଉଁ ଭ୍ୟାଲିଡ ଟୋକନ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଦୁଇଟି ଟୋକନ କରିଦିଆଗଲା, 75 କୁଇଣ୍ଟାଲ 75 କୁଇଣ୍ଟାଲ। ସେ ଟୋକନ ପାଇବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଇଁ ଗୋଟିଏ ବିବୃତ୍ତି ରଖିବା କଥା ଓଡ଼ିଶା ବିଧାନସଭାରେ।
ଚାଷୀଙ୍କ ସମ୍ମାନ ପାଇଁ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ ବାବୁ। ବିଜେଡ଼ିର ଆହ୍ୱାନ କ୍ରମେ ରାଜ୍ୟ ସାରା ଚାଷୀମାନେ ଏକତ୍ରିତ ହୋଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଧାଇଁ ଆସୁଛନ୍ତି କାଲିର ଆନ୍ଦୋଳନକୁ ସଫଳ କରିବା ପାଇଁ। ଏବେ ଆଉ ନୀରବତା ନୁହେଁ, ଏଣିକି କେବଳ ଶୁଭିବ ପ୍ରତିବାଦର ଗର୍ଜନ। ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରିବ ବିଜେଡ଼ି। ହକ୍ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେଡ଼ି।
ଏହି ଧୋକା ଏବଂ ପ୍ରତାରଣା ବିରୁଦ୍ଧରେ ଓଡ଼ିଶାର ଚାଷୀକୂଳ ପ୍ରତି ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ପ୍ରତାରଣା କରିଛି, ତା ବିରୁଦ୍ଧରେ ଆସନ୍ତାକାଲି ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ତାଙ୍କର କ୍ଷୋଭ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ।
ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିର ଏ ଜନ ଆନ୍ଦୋଳନ ରାଜ୍ୟର ପରିବର୍ତ୍ତନର ସ୍ୱର ଉଠାଉଛି ନା ପୂର୍ବଥର ଭଳି ବିଜେଡ଼ି ରଚିଥିବା ସବୁ ଯୋଜନାକୁ ଫେଲ୍ କରି ମୋହନ ବାବୁ ପୋଲିସର ବଳ ପ୍ରୟୋଗ କରି ସମସ୍ତଙ୍କୁ ଲାଠି ଚାର୍ଜ କରି, ପାଣି ଆଉ ଧୂଆଁ ମାଡ଼ କରି ସମସ୍ତଙ୍କୁ ଘଉଡ଼େଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣମାନେ ବିଜେଡ଼ିର ଜନ ଆନ୍ଦୋଳନରେ ସାମିଲ ହେବାକୁ ଆସୁଛନ୍ତି କି ନା ନିଜ ନିଜ ଅଞ୍ଚଳରେ ସରକାରଙ୍କୁ ବିରୋଧ କରି ନିଜର ଦାବି ହାସଲ କରିବା ପାଇଁ ପ୍ରୟାସ କରୁଛନ୍ତି? ଆପଣଙ୍କ ଅଞ୍ଚଳରେ କାଲିର ପ୍ରସ୍ତୁତି କ'ଣ ରହିଛି? ବିଜେଡ଼ିର ଏ ଜନ ଆନ୍ଦୋଳନର ଡାକରା କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି ନା ଫମ୍ପା ମାଠିଆର ଶବ୍ଦ ବେଶୀ, ଏ କଥାକୁ ପ୍ରମାଣିତ କରି ଡାକରା ଦେଇଥିବା ବିଜେଡ଼ି ପଛଘୁଞ୍ଚା ଦେଇ ଲାଙ୍ଗୁଡ଼ ଜାକି ପଳେଇଯିବ ଆଉ ପୁଣି ଥରେ ମୋହନ ସରକାରଙ୍କର ବିଜୟ ହେବ ବୋଲି ଆପଣ ଭାବୁଛନ୍ତି? ବାସ୍ତବରେ ରାଜ୍ୟ ପାଇଁ ବିକାଶର ସ୍ୱର ବିଜେଡ଼ି ଆଣିଦେବ ନା ଅନ୍ୟ କୌଣସି ଦଳ ହେବ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ରାଜ୍ୟର ବିକାଶ ପାଇଁ, ପ୍ରଗତି ପାଇଁ କିଏ କାର୍ଯ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ ବିଜେଡି କରୁଥିଲା ନା ବର୍ତ୍ତମାନ ବିଜେପି କରୁଛି, ନା ବିଜେପି ବିଜେଡି ଗୋଟିଏ ଲାଉର ମଞ୍ଜି ବୋଲି ଆପଣ ଭାବୁଛନ୍ତି? ଏମାନଙ୍କୁ ବାଜିମାତ ଦେଇ ଅନ୍ୟ କୌଣସି ଦଳର ଆବଶ୍ୟକତା ରହିଛି, ଯେ ଓଡ଼ିଶାର ଜନତାଙ୍କ ସ୍ୱାର୍ଥ କଥା ଚିନ୍ତା କରିପାରିବ, ଯେ ଓଡ଼ିଶାର ପ୍ରଗତି କଥା ଚିନ୍ତା କରିପାରିବ, ଓଡ଼ିଶାରୁ ବେକାରୀ ସମସ୍ୟା ହଟେଇ ପାରିବ, ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କରିପାରିବ, ସେଭଳି ଦଳଟିର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି? ଯଦି ଆପଣ ଏମିତି ଭାବୁଛନ୍ତି, ତେବେ କେଉଁ ଦଳ ଓଡ଼ିଶା ପାଇଁ ସୁସ୍ଥ ଶାସନ ଆଣିପାରିବ ବୋଲି ଆପଣ ଭାବୁଛନ୍ତି? ବିଜେପି, ବିଜେଡି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ନା ଅନ୍ୟ କୌଣସି ନୂଆ ଦଳ ଓଡ଼ିଶାକୁ ସୁସ୍ଥ ଶାସନ ଦେଇପାରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,